ଦେଖନ୍ତୁ, ଏ ମୋର ନାତୁଣୀ। ନାତୁଣୀ ମାନେ ଝିଅର ଝିଅ। ଏମାନେ ବାଙ୍ଗାଲୋରରେ ରୁହନ୍ତି। ସେ ପ୍ରତିଦିନ ମୋର ଗାର୍ଡ଼େନ୍, ମୋ ଚ୍ୟାନେଲ୍, ମୋ ଗାର୍ଡ଼େନ୍କୁ ଦେଖେ। ତାପରେ ମୋତେ ଫୋନରେ କହେ, "ଆଈ, ମୋତେ କେବେ ଗଛ ରୋଇବା ଶିଖେଇଦେବ?" ମୁଁ ତାକୁ କହେ, "ତୁ ଓଡ଼ିଶା ଆସିଲେ ମୁଁ ତୋତେ ଗଛ ରୋଇବା ଶିଖେଇଦେବି।" ଏବେ ସେଇ ସମୟ ଆସିଯାଇଛି। ନାତୁଣୀର ସ୍କୁଲ ଛୁଟି ଥିଲା, ସେମାନେ ସବୁ ଓଡ଼ିଶା ଆସିଥିଲେ। ଆସିଲା ପରେ ମୋତେ କହିଲା, "ଆଈ, ଚାଲ ଗଛ ରୋଇବା।" ମୁଁ କହିଲି, "ଚାଲନ୍ତୁ ରୋଇବା, ଛାତ ଉପରେ ଗଛ ରୋଇବା।" ଏଇସବୁ ମାଟି ସବୁ ତା ପାଇଁ ଯୋଗାଡ଼ କରିଥିଲି। ଦେଖନ୍ତୁ, ମୁଁ କିଛି ନର୍ମାଲ୍ ମାଟି ନେଇଛି, କିଛି କୋକୋପିଟ୍, କିଛି ପଟିଂ ମିକ୍ସ, କିଛି ଗୋବର ଖତ, ଆଉ ନାତୁଣୀ ଗଛ ରୋଇବା ପାଇଁ ଗୋଟିଏ କୁଣ୍ଡ, ଆଉ କିଛି କୁବେର ଗଛର ଚାରା। ତାପରେ ନାତୁଣୀକି କହିଲି, "ଝିଅ, ଆସ ମାଟିକି ମିକ୍ସ କରିଦେବା।" ତାକୁ କରଣୀ ନେଇକିରି ମିକ୍ସ କରିଦେଲୁ ଦିହେଁ ଯାକ। ତାପରେ ମୁଁ କିଛି ମାଟି ଦେଲି। ନାତୁଣୀ କହିଲା, "ଆଈ, ମୁଁ ବି ମାଟି ଦେବି କୁଣ୍ଡରେ।" ସେ ବି ଭରିଦେଲା। ତାପରେ ଛୋଟ ଛୋଟ ଆଙ୍ଗୁଳିରେ ଗାତ କରି ତାକୁ କହିଲି ଯେ ଏମିତି ଗଛର ଚେର ପଟୁ ଗଛ ଲଗେଇବୁ। ସେ ରୋଇଲା। ତାପରେ ଗଛକୁ ନେଇକିରି, କୁଣ୍ଡକୁ ନେଇକିରି କିଛି ଠିକ୍ ଜାଗାରେ ରଖିଲା। ତାପରେ ପାଣି ଦେଲା। ମୁଁ ନାତୁଣୀକି ଗଛ ଲଗେଇବା ଶିଖେଇଥିବାରୁ ସେ ବହୁତ ଖୁସି ହେଇଗଲା। ସେ ଏବେ ଓଡ଼ିଆ ଟିକେ ଟିକେ ଶିଖୁଛି, ହିନ୍ଦୀ ଭଲ କହି ଜାଣେ। ମୁଁ ଗଛ ଲଗେଇବା ଶିଖେଇଥିବାରୁ ସେ ମୋତେ କହିଲା, "ଆଈ, ବହୁତ ଆଚ୍ଛା ଲଗ ରହା ହେ।" ତାପରେ କହିଲା, "ଆଈ, मुझे सिखाने के लिए शुक्रिया, thank you ଆଈ।" ଏବେ ଦେଖନ୍ତୁ ମୋ ନାତୁଣୀ କ'ଣ କହୁଛି।
सेफ्टी लाइन दोस्तों, मैंने प्लान लगा दिए। Safety safe life. Take care, bye. Subscribe my channel with my video. Bye bye दोस्तों। In the next videos. Bye bye.